ନିଶା ନିବାରଣ କେନ୍ଦ୍ର ନାଁରେ ଅନ୍ତେବାସୀଙ୍କୁ ଅକଥନୀୟ ଅତ୍ୟାଚାର ଅଭିଯୋଗ ଆସିଛି। ସୁଯୋଗ ନେଇ କେନ୍ଦ୍ରରୁ ଫେରାର ହେଲେ 39 ଅନ୍ତେବାସୀ। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ଉଦ୍ଧାର କରିଛି ପୋଲିସ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବାରିପଦା କାଳିକାପୁରସ୍ଥିତ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରରୁ। ମାଲିକ ଅବନୀ ପତିଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ପୂର୍ବରୁ ମଧ୍ୟ କେନ୍ଦ୍ର ପରିଚାଳକ ଅବନୀ ପତିଙ୍କ ବିରୋଧରେ ଜଣେ ଅନ୍ତେବାସୀଙ୍କୁ ହତ୍ୟା ମାମଲା କୋର୍ଟରେ ବିଚାରାଧୀନ ରହିଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଏହି କେନ୍ଦ୍ର ଉପରେ ଉପର ମହଲାରେ ରହୁଥିବା 49 ଜଣ ଅନ୍ତେବାସୀ ଅତ୍ୟାଚାରରେ ଅତିଷ୍ଠ ହୋଇ ପ୍ରାଣ ବିକଳରେ କୌଣସି ଉପାୟରେ ଫେରାର ହୋଇଯାଇଥିଲେ। ଏମାନଙ୍କ ମଧ୍ୟରୁ 5 ଜଣ ଏକ ଅନ୍ଧାରୁଆ ଜାଗାରେ ଲୁଚିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ବାରିପଦା ଟାଉନ ଥାନା ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲା। ସେମାନଙ୍କ ମଧ୍ୟରୁ ଜଣକୁ ତାଙ୍କ ପରିବାର ଲୋକ ନେଇଯାଇଥିବାର ସୂଚନା ମିଳିଛି। ନିଶା ନିବାରଣ କେନ୍ଦ୍ରରେ ମୌଳିକ ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ଏପରି ସଙ୍ଗୀନ ଅଭିଯୋଗକୁ ଜିଲ୍ଲା ପ୍ରଶାସନ ଗମ୍ଭୀରତାର ସହ ନେଇ ତଦନ୍ତ ଆରମ୍ଭ କରିବାକୁ ଦାବି ହୋଇଛି।
ରାତିରେ ସେଣ୍ଟର।
କେଉଁ ସେଣ୍ଟର?
ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ସେଣ୍ଟର।
କେତେ ଦିନ ହେଲା ତୁମେ ରହି ଆସୁଛ?
ଆମେ 2 ମାସ ହେଇଗଲା। ଆମେ ଖାଇବା ପିଇବାରେ ଅସୁବିଧା ହେଲା, ଆଉ ଧମ ମାରପିଟ ହେଲା, ଆଉ ସେଥିପାଇଁ ଯିଏ ଯାହାର ସବୁ ଫେରାର ହେଇଗଲୁ।
ତେବେ ଯେଉଁଭଳି ଭାବରେ ଅଭିଯୋଗ ଆସୁଛି, ନିଶା ନିବାରଣ କେନ୍ଦ୍ର ନାଁରେ ଅନ୍ତେବାସୀଙ୍କୁ ଅକଥନୀୟ ଅତ୍ୟାଚାର ଅଭିଯୋଗ ଆସୁଛି ଏବଂ ସେହି କେନ୍ଦ୍ରରୁ ଫେରାର ହୋଇଯାଇଛନ୍ତି 49 ଅନ୍ତେବାସୀ। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ଉଦ୍ଧାର କରିଛି ପୁଲିସ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବାରିପଦା କାଳିକାପୁର ସ୍ଥିତ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରରୁ। ପୂର୍ବରୁ ମଧ୍ୟ ଏଭଳି ଅନେକ ଥର ଅଭିଯୋଗ ମଧ୍ୟ ଆସିଥିଲା। ଯିଏ ସେହି ନିଶା ନିବାରଣ କେନ୍ଦ୍ରର ମାଲିକ ଯିଏ ଅଛନ୍ତି ଅବନୀ ପତିଙ୍କୁ ଥାନାରେ ଅଟକ ରଖିଛି ପୁଲିସ। ପୂର୍ବରୁ ମଧ୍ୟ କେନ୍ଦ୍ର ପରିଚାଳକ ଅବନୀଙ୍କ ବିରୋଧରେ ଜଣେ ଅନ୍ତେବାସୀଙ୍କୁ ହତ୍ୟା ମାମଲା କୋର୍ଟରେ ଏବେ ବି ବିଚାରାଧୀନ ରହିଛି ଏବଂ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଏହି କେନ୍ଦ୍ରର ଉପର ମହଲାରେ ରହୁଥିବା 49 ଜଣ ଅନ୍ତେବାସୀ ଅତ୍ୟାଚାରରେ ଅତିଷ୍ଠ ହୋଇ ପ୍ରାଣ ବିକଳରେ ସେଠାରୁ ଫେରାର ହୋଇଯାଇଥିବା ସୂଚନା ରହୁଛି। ଏମାନଙ୍କ ମଧ୍ୟରୁ 5 ଜଣ ଏକ ଅନ୍ଧାରୁଆ ଜାଗାରେ ଲୁଚି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ବାରିପଦା ଟାଉନ ଥାନା ପୁଲିସ ସେମାନଙ୍କୁ ଉଦ୍ଧାର କରିଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କୁ ତାଙ୍କ ପରିବାର ଲୋକେ ନେଇଯାଇଥିବା ସୂଚନା ରହୁଛି। ଅନ୍ୟପଟେ ନିଶା ନିବାରଣ କେନ୍ଦ୍ରରେ ମୌଳିକ କୌଣସି ବି ସୁବିଧା ମିଳୁନଥିବା ମଧ୍ୟ ଅଭିଯୋଗ ଆସିଛି। ଆଉ ଏଭଳି ସଙ୍ଗୀନ ଅଭିଯୋଗକୁ ଜିଲ୍ଲା ପ୍ରଶାସନ ଗମ୍ଭୀରତାର ସହିତ ନେଇ ତଦନ୍ତ ଆରମ୍ଭ କରିବାକୁ ବର୍ତ୍ତମାନ ଦାବି କରୁଛନ୍ତି ସେଠାକାର ଲୋକ।
ତେବେ ଲୋକମାନେ ଯେଉଁ ଅଭିଯୋଗ କରିଛନ୍ତି କି ଗମ୍ଭୀରତାର ସହିତ ଜିଲ୍ଲା ପ୍ରଶାସନ ଆକୁ ନଉ। ଓକେ, ବାରିପଦା ରିପୋର୍ଟର ସୁବ୍ରତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସୁବ୍ରତ, ପୁରା ଘଟଣାକୁ ନେଇ ସାଧାରଣ ଲୋକଙ୍କର ଏ ପ୍ରତିକ୍ରିୟା ଆସୁଛି। ସେଠାରେ ଲୋକଙ୍କୁ ଯେଉଁମାନେ ଅନ୍ତେବାସୀ ଥିଲେ ତାଙ୍କୁ କୌଣସି ସୁବିଧା ମିଳୁନଥିଲା, ମୌଳିକ ସୁବିଧା ତାଙ୍କୁ ଦିଆଯାଉନଥିଲା। 49 ଜଣ ଅନ୍ତେବାସୀ ଖସି ପଳାଇଥିଲେ। ପୋଲିସ ବର୍ତ୍ତମାନ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କଲାଣି କି ନାହିଁ? ଯେଉଁ ମାଲିକଙ୍କ ନାଁରେ ଅଭିଯୋଗ ଅଛି ତା ପଛରେ କେତେ ସତ୍ୟତା ରହିଛି?
ଦେଖନ୍ତୁ ଗାୟତ୍ରୀ, ଯେଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ 49 ଜଣ ଅନ୍ତେବାସୀ ଯୋଉ ନିଶା ନିବାରଣ କେନ୍ଦ୍ର ଥିଲା କାଳିକାପୁର ସ୍ଥିତ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରରୁ ଚମ୍ପଟ ମାରିଥିଲେ। ତେବେ ଯାହା ଅଭିଯୋଗ ଅଛି, ଯେଉଁ ସ୍ଥାନୀୟ ବାସିନ୍ଦା ମାନେ 5 ଜଣ ଅନ୍ତେବାସୀଙ୍କୁ ଯୋଉ ଅନ୍ତେବାସୀଙ୍କୁ ପୋଲିସକୁ ଉଦ୍ଧାର କରିକି ସେମାନେ ହସ୍ତାନ୍ତର କରିଥିଲେ। ତେବେ ସ୍ଥାନୀୟ ପୋଲିସ ବା ବାରିପଦା ଟାଉନ ଥାନା ପୋଲିସ ଏ ନେଇକି ଏ ଘଟଣା ସମ୍ପର୍କରେ ଅବଗତ ଅଛି। ତେବେ ଏ ନେଇକି ସିଧାସଳଖ ଭାବରେ ଆଜି ବିଭିନ୍ନ ମହଲରୁ ପୋଲିସ ଉପରେ ଚାପ ପ୍ରୟୋଗ ହେଲା ପରେ ପୋଲିସ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରର
ଯୋଉ ମାଲିକ ଅବନୀ ପତି ଅଛି ତାକୁ ପୋଲିସ ଟାଉନ ଥାନାକୁ ଡାକି ପଚରାଉଚରା ଚାଲୁ ରଖିଛି। ତେବେ ଇଏ କେବଳ ଯୋଉ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ନାଁରେ ଇଏ ପ୍ରଥମ ଥର ଅଭିଯୋଗ ତାହା ନୁହେଁ, ବିଗତ ଦିନ ମାନଙ୍କରେ ମଧ୍ୟ ଅନେକ ଅନେକ ବାର ମଧ୍ୟ ଏଭଳି ସାଂଘାତିକ ଅଭିଯୋଗ ହୋଇଛି। ଯେଭଳି ଭାବରେ ଆଜିର ଯୋଉ ବର୍ତ୍ତମାନ ସାମ୍ନାକୁ ଆସିଛି, ଏ ଘଟଣାରୁ ସିଧାସଳଖ ଭାବରେ ଜଣାପଡୁଛି ଯେ ତାଙ୍କର ଯୋଉ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ଯୋଉ 2 ମହଲା ବିଶିଷ୍ଟ ଯୋଉ କୋଠା ଘର ଅଛି, ସେ 2 ମହଲା ବିଶିଷ୍ଟ କୋଠା ଘର ମଧ୍ୟରେ 100ରୁ ଉର୍ଦ୍ଧ୍ୱ ହଉଛି ଅନ୍ତେବାସୀକୁ ନେଇକି ସେ ଯୋଉ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ଚାଲୁ ରଖିଛି। ତେବେ ଏଇଥିରେ କେବଳ ଯୋଉ 3ଟି ଯୋଉ ତାଙ୍କର ବାଥରୁମ ରହିଛି, ତେବେ ସେଇ 3ଟି ବାଥରୁମରେ ସେଇ 100ରୁ ଉର୍ଦ୍ଧ୍ୱ ଲୋକ କିଭଳି ଭାବରେ ସେମାନେ ଏଇ କରୋନା କଟକଣା ମଧ୍ୟରେ, ଏଇ କୋଭିଡ ମହାମାରୀ ସମୟରେ କିଭଳି ଭାବରେ ରହୁଛନ୍ତି।
ବଡ ସଙ୍ଗୀନ ଅଭିଯୋଗ ଆସୁଛି, ଅତ୍ୟାଚାର ସେମାନଙ୍କୁ ଦିଆଯାଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏ ଅଭିଯୋଗ ନୂଆ ନୁହେଁ, ପୂର୍ବରୁ ମଧ୍ୟ ନିଶା ନିବାରଣ କେନ୍ଦ୍ରର ଯିଏ ମାଲିକ ଅଛନ୍ତି।
ଅବନୀ ପତିଙ୍କ ବିରୋଧରେ ଅନେକ ଅଭିଯୋଗ ମଧ୍ୟ ପୂର୍ବରୁ ରହିଛି। ତ ଇଏ ଘଟଣା ଘଟିବା ପରେ, ଯେମିତି ଆପଣ କହୁଥିଲେ କି 49 ଏବେ ବି ଫେରାର ଅଛନ୍ତି ଅନ୍ତେବାସୀ, ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ଉଦ୍ଧାର କରାଯାଇ ପାରିଛି, ଅନ୍ୟମାନେ ଏବେ କେଉଁଠି ଅଛନ୍ତି? ପୋଲିସ ଏ ଘଟଣାକୁ କେତେ ଗୁରୁତର ସହିତ ନେଉଛି?
ଦେଖନ୍ତୁ, ଯେଭଳି ଭାବରେ ପୂର୍ବରୁ ମଧ୍ୟ ଯୋଉ ନିଶା ନିବାରଣ କେନ୍ଦ୍ର, ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ଥିଲା କାଳିକାପୁର ସ୍ଥିତ, ସେଥିରେ ମଧ୍ୟ ବିଗତ ଦିନ ମାନଙ୍କରେ ବିଭିନ୍ନ ଅତ୍ୟାଚାର ଏବଂ ସଙ୍ଗୀନ ଅଭିଯୋଗ ମଧ୍ୟ ଲାଗିଥିଲା। ଯେଭଳି ଭାବରେ ଅକଥନୀୟ ଅତ୍ୟାଚାର ଥିଲା, ଅକଥନୀୟ ଅତ୍ୟାଚାର ଫଳରେ ଅନ୍ତେବାସୀ ମଧ୍ୟ ମୃତ୍ୟୁବରଣ କରିଥିବାର ସାଂଘାତିକ ଅଭିଯୋଗ ଏବଂ ଏ ନେଇକି ଯୋଉ ପ୍ରତିଷ୍ଠା ଥିଲେ ବା ଆପଣଙ୍କର ଅବନୀପତି ଯୋଉ ମାଲିକ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ସାଂଘାତିକ କେସ୍ ମଧ୍ୟ ଚାଲୁ ରହିଛି ଏବଂ ଏ ନେଇକି ଯୋଉ ବାରିପଦା ମାନ୍ୟବର କୋର୍ଟରେ ତାଙ୍କ ନାଁରେ କେସ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ତେବେ ଇଏ କେବଳ ଯେ ତାଙ୍କ ନାଁରେ ଅକଥନୀୟ ଆଉ ଯୋଉ ଅତ୍ୟାଚାର ମାମଲା ନୁହେଁ, ଏ ନେଇକି ମଧ୍ୟ ପୂର୍ବରୁ ମଧ୍ୟ ଅନେକ ବାର ଏହି ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରରୁ ବାରମ୍ବାର ରହୁଛି ଅନ୍ତେବାସୀ ଫେରାର ହୋଇଥିବାର ମଧ୍ୟ ସୂଚନା ରହିଛି। ତେବେ କେବଳ ଯେ ନିଶା ନିବାରଣ କେନ୍ଦ୍ର ଯୋଉ ପ୍ରତିଷ୍ଠା ଅଛନ୍ତି ବା ଅବନୀପତି ଯୋଉ ଅଛନ୍ତି କେନ୍ଦ୍ର ମାଲିକ, ତେବେ ତାଙ୍କ ନାଁରେ କେବଳ ନିଶା ଗ୍ରହଣ କରୁଥିବା ତାହା ନୁହେଁ, ସେ ଅନେକ ସମୟ ମଧ୍ୟ ସେ ନିଶା କାରବାରରେ ସମ୍ପୃକ୍ତ ଥିବାର ମଧ୍ୟ ପୋଲିସ ପାଖରେ ମାମଲା ମଧ୍ୟ ରୁଜୁ ରହିଛି। ତେବେ ସେ ନିଶା ନିବାରଣ କେନ୍ଦ୍ର କରିଛନ୍ତି ସତ, କିନ୍ତୁ ନିଶା ନିବାରଣ କେନ୍ଦ୍ର କରି ଲୋକଙ୍କୁ ନିଶା ନିବାରଣରୁ ନିବୃତ୍ତ ରଖିବା ବଦଳରେ ସେ ନିଜେ ନିଶା ନିବୃତ୍ତ କରିଥିବାର ମଧ୍ୟ ଭିଡିଓ ଅନେକ ସମୟରେ ମଧ୍ୟ ଭାଇରାଲ ଥିଲା। ଏ ନେଇକି ମଧ୍ୟ ଆମେ
ଆଗାମୀ କାର୍ଯ୍ୟାନୁଷ୍ଠାନ କଣ ରହୁଛି ଏବଂ କଣ ପଦକ୍ଷେପ ନିଆଯାଇ ପାରୁଛି, ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ସୁବ୍ରତ, ଆପଣଙ୍କ ସମସ୍ତ ସୂଚନା।